4-5 ଦିନ ହେଲାଣି ମୋ ଝିଅ କେଉଁଠି ଗଡ଼ରେଜ ଚାବି ହଜେଇ ଦେଇଛି, ମୁଁ ଜମାରୁ ଖୋଜି ଖୋଜିକା ପାଉନଥିଲି। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଗୋଟେ ଶାଢ଼ୀ ଭିତରେ ଥିଲା। ଗଡ଼ରେଜ ସବୁ ପୁରା ଖାଲି କଲା ପରେ ହିଁ ତାପରେ ଗଡ଼ରେଜ ସାଇଜ୍ରେ ଜିନିଷ ଗୁଡ଼ା ରଖିଦେଲି। ଆଉ ଏତିକି ମୋର ନୂଆ ଶାଢ଼ୀ ଆଉ ଯେଉଁଗୁଡ଼ା ମୁଁ ନ ପିନ୍ଧେ, ସେଗୁଡ଼ାକ ଏବେ ଖଟ ଭିତରେ ରଖିଦେବି। ଯେହେତୁ ଆମର ବହୁତ ଛୋଟ ରୁମ୍ ନା ସାଙ୍ଗମାନେ, ସେଥିପାଇଁ ମୋତେ ଶାଢ଼ୀ ଏପଟ ସେପଟ କରି ରଖିବା ପାଇଁ ପଡ଼େ। ଆଉ ଏଠି ମୁଁ ପେଟି ଭିତରେ କାହିଁକି ସାଙ୍ଗମାନେ ଶାଢ଼ୀ ରଖି ଜାଣିଛନ୍ତି ନା? ଏଇ ଖଟରେ ରଖିଲେ ମାନେ କେ ଗୋଟେ ଶାଢ଼ୀ ଗଲେ ସବୁ ଶାଢ଼ୀ ଖେଳେଇ ହେଇଯାଏ। ସେଇଥିପାଇଁ ମୁଁ ଏମିତି ପେଟିରେ ସାଇଜ୍କି ରଖିଦେଇଛି। ଆଉ ଏ ରୁମ୍ଟା ବହୁତ ଛୋଟ ନା, ସେଥିପାଇଁ କିଛି ଜିନିଷ ବି ଆଣିକି ଆଉ ରଖି ହେବନି। ଯାଉ ଯେମିତି ସେମିତିକି ରଖିଦେଲି। ତାପରେ ଗାଧେଇ ପାଧେଇ ଆସିକି ଆଗ ଖୁସି ମାର ଟିକେ ସେବା ହେଇଗଲା, କାହିଁକିନା ସେ ସକାଳୁ ପହରୁ ତେଲ ଫେଲ କିଛି ଲଗେଇ ନଥିଲା। ଏବେ ତାକୁ ଗୋଟେ ତେଲ ଲଗେଇଦେଲି ଆଉ ତାର ଗୋଟେ ଏୟାରଟେଲ୍ ଆଉ ଗୋଟେ ଜିଓ ଟାୱାର ଖୁଣ୍ଟି କରିଦେଲି। ଆପଣମାନେ କହିବେ ସେ କେମିତି ଦେଖାଯାଉଛି। ତାପରେ ଟିକେ ପାଟିରେ ଅଙ୍ଗୁର ପକାଇ ଦେଇକି ରୋଷେଇ କରିବା ପାଇଁ। ଆଉ ଆଜି ସାଧା ସାଧା ହିଁ, ଗୁରୁବାର ଯେହେତୁ ସାଧା କରିଥିଲି। ଆଳୁ, ବାଇଗଣ, ବିଲାତି ଭଜା କରିଦେଇକି ଚକଟା ଚକଟି କରିଦେଲି। ଆଉ ଏଠି ଡାଲି କରିଥିଲି ଆଉ ପଡ଼ିଶା ଘରୁ ଦିଦି ତରକାରୀ ଦେଇଥିଲେ, ସେଇଟାରେ କାମ ଚଳିଗଲା। ଚ୍ୟାନେଲରେ ସାଙ୍ଗମାନେ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍।